ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଦେବଭୋଗ ଗ୍ରାମ ପଞ୍ଚାୟତରେ ଅସହାୟ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ ଏହା ଦାଉରେ ସାରା ବିଶ୍ୱ। ଏହା କବଳରୁ ରକ୍ଷା ପାଇବା ପାଇଁ ଲକଡାଉନ୍ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବାତ୍ୟା ଅମ୍ଫନ ଉଜାଡ଼ି ଦେଇଛି କେତେ ଯେ ପରିବାର। ତେବେ ଦୀର୍ଘଦିନ ଧରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଥିବା ବେଳେ ଅର୍ଥ ସାଜିଛି ବାଧକ। ଏଭଳି ଏକ ପରିସ୍ଥିତିରେ ଗରିବମାନେ ମାସ୍କ ପିନ୍ଧିବା ତ ଦୂରର କଥା, ବଞ୍ଚିବା ପାଇଁ ଦାନା ମୁଠାଏ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଏଭଳି ସମୟରେ ସମସ୍ତଙ୍କ ପାଇଁ ମାସ୍କ ଯୋଗାଇ ଦେବା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୃପାଜଳ ସ୍ୱୟଂ ସହାୟକ ସଂଗଠନ ପକ୍ଷରୁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବଭୋଗ ଗ୍ରାମ ପଞ୍ଚାୟତରେ କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିଜସ୍ୱ ପାଣ୍ଠିରୁ ବାତ୍ୟା ଅମ୍ଫନ ପାଖରୁ ଆଜି ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଆସୁଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ଭାବରେ ଡକ୍ଟର ଶ୍ରୀଯୁକ୍ତ ସୁନୀଲ ମହାପାତ୍ର, ଡକ୍ଟର ଅମିତା ପାତ୍ର, ଶେଫାଳୀ ରାଉତ, ନିରୋଜ କୁମାର ଜେନା, ମିଶନ ଶକ୍ତିର ରାଜକିଶୋର ପ୍ରଧାନ, ବାଲିଆପାଳ ସିଡିପିଓ ପୁଷ୍ପଲତା ପାତ୍ରଙ୍କ ସହିତ କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଅନ୍ନପୂର୍ଣ୍ଣା ପ୍ରଧାନ, ସମ୍ପାଦକ ସନ୍ଧ୍ୟାରାଣୀ ଦାସ, ସମସ୍ତ ସଦସ୍ୟ ମଞ୍ଜୁଲତା ପ୍ରଧାନ, ମମତା ପ୍ରଧାନ, ରୀତାରାଣୀ ପାତ୍ର, କବିତା ନାୟକ, ସୁକାନ୍ତି ସାହୁ, କସ୍ତୁରୀ ଦାସ, ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ ଗରିବ, ଆଦିବାସୀ, ଅସହାୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ଆଜି ଚର୍ଚ୍ଚାରେ ରହିଛନ୍ତି। କୃପାଜଳ ସ୍ୱୟଂ ସହାୟକ ଗୋଷ୍ଠୀ ସାନିଟାଇଜର, ପାଣି, ଗ୍ଲୋଭ୍ସ, ମାସ୍କ ମଧ୍ୟ ବଣ୍ଟନ କରି ଲୋକମାନଙ୍କର ପ୍ରିୟର ଭାଜନ ହୋଇପାରିଛି। Bureau report, breaking news Odia.
ତ ଗୋଟେ ଫାଙ୍କା ଗୋଟେ କାର।
ମାସ୍କ ପିନ୍ଧିବା କଥା। ମାସ୍କ ପିନ୍ଧିବାର ସବୁ ବ୍ୟବହାର ଅଛି। ମୋ ପାଖରେ ଗୋଟେ ଡକ୍ଟରଙ୍କର ଓଡ଼ିଆରେ ସେ ବହୁତ ଭଲ ଭାବରେ ବୁଝେଇଛନ୍ତି। ମୁଁ ଡଲିକୁ ସେଟା ପଠେଇବି। ସେ ଖାଲି କହିଦେଉଛି, ମାସ୍କ ମୁଁ କହିବି, ମାସ୍କ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ଆମେ ମାସ୍କ ପିନ୍ଧୁଛେ, କିନ୍ତୁ ବାରମ୍ବାର ଇଏ ଉପରେ ହାତ ଲଗାଉଛେ।
ଗୋଟେ ଗୋଟେ ଦେଇଦିଅ।
ସମୁଚିତ ବାଣୀ ଆମକୁ ଶୁଣେଇଲେ ଏବଂ ଆମେ ଏହାକୁ ମନେ ରଖିବା ଉଚିତ ଏବଂ କରୋନାର ଯେଉଁ ଯୁଦ୍ଧରେ ଆମେ ଏହା ଖାଦ୍ୟ ବଣ୍ଟନ ଏବଂ ମାସ୍କ ବଣ୍ଟନ ଏହି କାର୍ଯ୍ୟକ୍ରମକୁ ଆଗେ
ଚାଲିଛି ଏବେ।
ଆମେ 50 ପରିବାର ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛୁ।
ଆଜ୍ଞା।
କେହି ୟା ଭିତରେ ବିଶୃଙ୍ଖଳିତ ହେବା ନାହିଁ। ଆମେ ଗାଁ ୱାଇଜ୍ ଡାକିଦେବା, ଗାଁ ୱାଇଜ୍ କରି।
ଟିକେ ଆପଣ ନାମ ପରିଚୟ ଦେଲେ।
ମୁଁ ସନ୍ଧ୍ୟାରାଣୀ ଦାସ, କୃପାଜଳ ସ୍ୱୟଂ ସହାୟକର ଗୋଷ୍ଠୀର ସମ୍ପାଦିକା।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ ପାଇଁ ଆୟୋଜନ?
ଆମର ଏଇ ଲକଡାଉନ୍ କରୋନାକୁ ଆଖି ଆଗରେ ରଖି, ପୁଣି ଆମକୁ ଯେଉଁ ବାତ୍ୟା ଅମ୍ଫାନ ଆମ ବ୍ଲକର ଆଉ ଆମ ପଞ୍ଚାୟତ ଏତେ କ୍ଷତିଗ୍ରସ୍ତ ହେଇଛି ଯେ ଲୋକମାନେ ଏବେ ଆମ ଗ୍ରାମରେ ହରିଜନ ଆଦିବାସୀ ବହୁତ ଦିନ ମଜୁରିଆ, ସେମାନଙ୍କୁ ଆମେ ଆଖି ଆଗରେ ରଖି ସେମାନେ ଆମେ ଅନୁଭବ କଲେ ଯେ ସେମାନେ ଗୋଟେ ଓଳି ଖାଉଛନ୍ତି ଆଉ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଆମେ ସେଇଗୁଡ଼ା ହେଉଛି ଶୁଖିଲା ଖାଦ୍ୟ ଆଜି ଦେବାର ସେମାନଙ୍କ ପାଇଁ ପ୍ରୟାସ ଜାରି ରଖିଛୁ ଆଉ।
କ'ଣ କ'ଣ ଦେଲେ?
ଚୁଡ଼ା, ସୁଜି, ଚିନି, ଅଟା, ଅମୁଲ, ସୋୟାବିନ୍, ସୋରିଷ ତେଲ, ସାବୁନ,
sanitiser, mask.
Sanitiser, mask.